ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ କିପରି ଅଗ୍ନିଦେବ ଦୁର୍ବଳ ହୋଇପଡ଼ିଥିଲେ, କାହିଁକି ସେ ଖାଣ୍ଡବ ବନକୁ ଦହନ କରିବାକୁ ଚାହୁଁଥିଲେ ଏବଂ କିପରି ବରୁଣଦେବ ଅର୍ଜୁନଙ୍କୁ ଦିବ୍ୟ ଗାଣ୍ଡିବ ଧନୁ ପ୍ରଦାନ କରିଥିଲେ। କିନ୍ତୁ ଏବେ ଆରମ୍ଭ ହେବାକୁ ଯାଉଛି ଏମିତି ଏକ ସଂଘର୍ଷ, ଯେଉଁଠାରେ ଗୋଟିଏ ପଟେ ଥିଲେ ଦେବରାଜ ଇନ୍ଦ୍ର ଆଉ ଅନ୍ୟ ପଟେ ଥିଲେ ତାଙ୍କ ନିଜ ପୁତ୍ର ଅର୍ଜୁନ। ଅଗ୍ନିଦେବ ସମଗ୍ର ଖାଣ୍ଡବ ବନକୁ ନିଜ ଅଗ୍ନିରେ ଘେରିଦେଲେ। ମୁହୂର୍ତ୍ତକ ମଧ୍ୟରେ ବିଶାଳ ବୃକ୍ଷ, ଲତା ଓ ଜଙ୍ଗଲ ଦାଉ ଦାଉ ଜଳିବାକୁ ଲାଗିଲା। ବନର ସମସ୍ତ ପଶୁ, ପକ୍ଷୀ ଓ ନାଗମାନେ ଭୟରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଏହି ଦୃଶ୍ୟ ଦେଖି ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ଉଠିଲେ। ଇନ୍ଦ୍ର ତୁରନ୍ତ ଘନ କଳା ମେଘମାନଙ୍କୁ ଡାକିଲେ। କିଛି ମୁହୂର୍ତ୍ତ ମଧ୍ୟରେ ଆକାଶ ଅନ୍ଧକାରରେ ଢାଙ୍କିଗଲା। ବଜ୍ରପାତ ସହ ଆରମ୍ଭ ହେଲା ପ୍ରବଳ ବର୍ଷା। ଏତେ ବର୍ଷା ହେଉଥିଲା ଯେ କୌଣସି ଅଗ୍ନି ମୁହୂର୍ତ୍ତକ ମଧ୍ୟରେ ଲିଭି ଯାଇଥାନ୍ତା। କିନ୍ତୁ ଏଥର ପରିସ୍ଥିତି ଅଲଗା ଥିଲା। ଅର୍ଜୁନ ନିଜର ନୂଆ ଗାଣ୍ଡିବ ଧନୁ ଉଠାଇଲେ। ସେ ଏତେ ଦ୍ରୁତ ଗତିରେ ବାଣ ଛାଡ଼ିବାକୁ ଲାଗିଲେ ଯେ ଦେଖୁ ଦେଖୁ ସମଗ୍ର ଆକାଶ ବାଣରେ ଢାଙ୍କି ହୋଇଗଲା। ସେହି ବାଣଗୁଡ଼ିକ ଏକ ବିଶାଳ ଛାତ ପରି ସୃଷ୍ଟି ହେଲା। ଇନ୍ଦ୍ରଙ୍କ ବର୍ଷା ପାଣି ଆଉ ଖାଣ୍ଡବ ବନକୁ ପହଞ୍ଚି ପାରିଲା ନାହିଁ। ଅଗ୍ନିଦେବଙ୍କ ଅଗ୍ନି ଆହୁରି ଭୟଙ୍କର ହୋଇ ଉଠିଲା। ଏହା ଦେଖି ଇନ୍ଦ୍ର ବୁଝିଗଲେ, ଏହି କାମ ସାଧାରଣ ଯୋଦ୍ଧାର ନୁହେଁ। ସେ ଦେଖିଲେ, ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି ତାଙ୍କ ନିଜ ପୁତ୍ର ଅର୍ଜୁନ। ଗୋଟିଏ ମୁହୂର୍ତ୍ତ ପାଇଁ ସମୟ ଯେପରି ଅଟକିଗଲା। କିନ୍ତୁ ନିଜ ମିତ୍ର ତକ୍ଷକଙ୍କୁ ବଞ୍ଚାଇବା ପାଇଁ ଇନ୍ଦ୍ର ପଛକୁ ହଟିଲେ ନାହିଁ। ଅନ୍ୟପଟେ ଅର୍ଜୁନ ମଧ୍ୟ ଅଗ୍ନିଦେବଙ୍କୁ ଦେଇଥିବା କଥା ରକ୍ଷା କରିବାକୁ ଦୃଢ଼ ସଂକଳ୍ପ କରିଥିଲେ ଏବଂ ଆରମ୍ଭ ହେଲା ଦେବତା ଓ ମହାବୀରଙ୍କ ମଧ୍ୟରେ ଏକ ଅଦ୍ଭୁତ ଯୁଦ୍ଧ। ଶେଷରେ ଅଗ୍ନିଦେବ ଖାଣ୍ଡବ ବନକୁ ସମ୍ପୂର୍ଣ୍ଣ ଦହନ କରିବାରେ ସଫଳ ହେଲେ। କିନ୍ତୁ ସେହି ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟରୁ ଜଣେ ଦାନବ ଜୀବିତ ବାହାରି ଆସିଲେ। ସେ ଥିଲେ ମାୟା ଦାନବ। ଅର୍ଜୁନ ଚାହିଁଥାନ୍ତେ ତାଙ୍କୁ ମାରି ପାରୁଥାନ୍ତେ, କିନ୍ତୁ ସେ ତାଙ୍କ ଜୀବନ ରକ୍ଷା କଲେ। ଏହି ଗୋଟିଏ ନିଷ୍ପତ୍ତି ପରେ ମହାଭାରତର ଇତିହାସକୁ ଏକ ନୂଆ ମୋଡ଼ ଦେଲା। ମାୟା ଦାନବ କୃତଜ୍ଞତା ସ୍ୱରୂପ କ'ଣ ନିର୍ମାଣ କଲେ, କିପରି ସେହି ମାୟା ସଭାରେ ଦୁର୍ଯ୍ୟୋଧନଙ୍କ ଅପମାନ ହେଲା, ଆଉ ସେହି ଅପମାନ କିପରି କୁରୁକ୍ଷେତ୍ର ଯୁଦ୍ଧର ଏକ କାରଣ ହେଲା, ଏହି ସମ୍ପୂର୍ଣ୍ଣ ରୋମାଞ୍ଚକର କାହାଣୀ ଜାଣିବା ପାଇଁ ପାର୍ଟ 3 ନିଶ୍ଚୟ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ।